ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ଆଜିର କାହାଣୀ ବହୁତ ଭୟାନକ ଅଟେ, ଯେପରି ଆପଣମାନେ ରିକ୍ୱେଷ୍ଟ କରିଥିଲେ। ତ କାହାଣୀ ଆରମ୍ଭ କରିବା ଆଗରୁ କିଛି ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଦେଖନ୍ତୁ, ଆମର ଯେଉଁ ପ୍ରିଭିୟସ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଥିଲା, ପୁରୁଣା ଭିଡ଼ିଓରେ ଆପଣମାନେ ସ୍କ୍ରିନ୍ ଉପରେ ପାଇଯିବେ। ଦୟାକରି ସେଥିରେ କୌଣସି ମେସେଜ୍ କିମ୍ବା ଷ୍ଟୋରି ପଠାନ୍ତୁ ନାହିଁ, କାରଣ ଯେଉଁ ଭାଇ ସେ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରୁଥିଲେ ତାଙ୍କ ଫୋନ୍ ହଜିଗଲା ବା ଚୋରି ହୋଇଗଲା, ତା ଭଗବାନ ଜାଣେ। ସେ ସେଇ ନମ୍ବରରେ ଏବେ ଆଉ କିଏ ଅନନୋନ୍ ପର୍ସନ୍ ହ୍ୱାଟ୍ସଆପ୍ ଆକ୍ଟିଭ୍ କରିସାରିছে। ତ ଆମେ ତାଙ୍କୁ କଣ୍ଟାକ୍ଟ ବି କରିଥିଲୁ ଓ ଧମକ ବି ଦେଇଥିଲୁ କି ସେ ନମ୍ବରଟା ଆମର ବୋଲି, କିନ୍ତୁ ସେ କହୁଛନ୍ତି ସେ ନମ୍ବରକୁ ସେ ନୂଆ କରି ଖୋଲିଛନ୍ତି ନିଜର ପ୍ରମାଣପତ୍ର ଦେଇକି। ତ ମୁଁ ବେଶୀ କିଛି ଜାଣିନି ଏହା କେମିତି ହୋଇଛି ଓ କାହିଁକି ହେଲା। ୟା ପଛରେ ବି ଅନେକ ଟେକ୍ନିକାଲ କାରଣ ବି ରହିପାରେ। ଆଉ ହଁ, ସେ ଭାଇ ଜଣକ ମିଛ କହୁନାହାନ୍ତି, ତ ତାଙ୍କୁ ମୁଁ ଏଠାରେ ଖରାପ କହୁନାହିଁ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆପଣମାନେ ସେ ନମ୍ବରରେ ଆଉ କୌଣସି ମେସେଜ୍ କିମ୍ବା ଷ୍ଟୋରି ସେଣ୍ଡ କରିବେ ନାହିଁ, ଭଲ ହେବ। ଆଉ ଦ୍ୱିତୀୟ କଥା ହେଉଛି, ଆପଣମାନେ କୁହନ୍ତୁ କେଉଁ ପ୍ଲାଟଫର୍ମରେ ଆପଣମାନଙ୍କୁ ଷ୍ଟୋରି ପଠାଇବା ପାଇଁ ସୁବିଧା ହେବ ଓ ସେଇ ଆକର୍ଡ଼ିଂଲି ମୁଁ ଗୋଟେ ନୂଆ ସ୍ପେସିଫିକ୍ ଆକାଉଣ୍ଟ ଖୋଲିବି। ହୋଇପାରେ ତାହା ଇନଷ୍ଟା, ଫେସବୁକ୍, ଟେଲିଗ୍ରାମ, ଯାହା ଆପଣଙ୍କର ଇଚ୍ଛା କମେଣ୍ଟରେ କୁହନ୍ତୁ। ମୋତେ ଲାଗୁଛି ବୋଧେ ଟେଲିଗ୍ରାମରେ ଗୋଟେ ଚ୍ୟାନେଲ୍ ଖୋଲିବି, ଯେଉଁଥିରେ ସମସ୍ତେ ମେସେଜ୍ ଆଉ ଭିଡ଼ିଓ ସେଣ୍ଡ କରିପାରିବେ ଓ ଅନ୍ୟମାନେ ବି ସେ ଷ୍ଟୋରିକୁ ପଢ଼ି ରିଭ୍ୟୁ କରିପାରିବେ ଓ ପରସ୍ପର ସହ ଚାଟ୍ ବି କରିପାରିବେ। ତ ଏଇ ଆଇଡ଼ିଆଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଗୋଟେ କଥା, ଏଇ ରଜରେ ରିଲିଜ୍ ହେଇଛି ବୋଉ ବୁଟୁ ଭୂତ। ତ ମୁଁ ତ କିଛି କାରଣ ପାଇଁ ଯାଇପାରିନି। ଯଦି ଆପଣମାନେ କେହି ସେ ଫିଲ୍ମ ଦେଖିଛନ୍ତି ମୋ ସବସ୍କ୍ରାଇବରମାନଙ୍କ ଭିତରୁ, ତ ଆପଣଙ୍କୁ ସେ ଫିଲ୍ମଟା କେମିତି ଲାଗିଛି ସର୍ଟରେ ମୋତେ କମେଣ୍ଟରେ ଗୋଟେ ଷ୍ଟୋରି କୁହନ୍ତୁ। ଆଉ ଭଲ ଲାଗିଛି କି ଖରାପ ଲାଗିଛି, କେମିତି ଏକ୍ସପିରିଏନ୍ସ ରହିଲା, ଡର ଲାଗିଲା, କ'ଣ କ'ଣ ପ୍ଲଟ୍ ଅଛି, କିଛି ନୂଆ ଜାଣିବାକୁ ପାଇଲେ, ମାନେ କେତେ ଇମ୍ପ୍ରୁଭ୍ ହେଇଛି ଆମ ସିନେମା, ତ ସେ ବିଷୟରେ ବି ଟିକେ କହିବେ ଯଦି ଇଚ୍ଛା ହୁଏ। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର, ମୋ ନାଁ ଶ୍ରୀକାନ୍ତ। ମୁଁ ଜାଣେ ନା ମୋ ସହ କ'ଣ ହେଉଛି। ମୋତେ ଲାଗୁଛି ମୁଁ ଧୀରେ ଧୀରେ ମରିବାକୁ ଯାଉଛି। ମୋ ବଡି ଧୀରେ ଧୀରେ ଶେଷ ହେବାକୁ ଯାଉଛି। କ'ଣ ତୁମେ ଜାଣ କି ଏଥିପାଇଁ ଦାୟୀ କିଏ? ଏହା ଏକ ଏକଲା ଓ ଶାନ୍ତି ରାତି ଥିଲା, ଯେତେବେଳେ ମୋ 18ତମ ବାର୍ଥଡେ ଗୋଟେ ଝଡ଼ ପରି ମୋ ସହ ପିଟି ହେଲା। ମୁଁ ମୋ ବାର୍ଥଡେକୁ ଘୃଣା କରେ। ମୁଁ ମୋ ଜୀବନର ଆରମ୍ଭରୁ ଏକଲା ରହିଆସିଛି। ଗୋଟେ ସାଧାରଣ ଜୀବନ ବଞ୍ଚୁଛି। ଗୋଟେ ସାଧାରଣ ଛାତ୍ର, ବାସ୍ ଖାଲି କିଛି ଖର୍ଚ୍ଚ ଚଳାଇବା ପାଇଁ ପାର୍ଟ ଟାଇମ୍ ଜବ୍ କରୁଥିଲା, ଯାହା ମୋ ଘରର ବିଲ୍ ଗୁଡ଼ିକ ବହୁତ କଷ୍ଟରେ କଭର ହୋଇପାରୁଥିଲା। ଆରମ୍ଭରୁ ବାପା ମା ଦୂରରେ ରହୁଥିଲେ। No family support, no girlfriend, no friends. ଆପଣ କହିପାରିବେ ମୁଁ ଏକ ଆଭରେଜ୍ ଲାଇଫ୍ ବଞ୍ଚୁଥିଲି। ଆଉ ଏହି ସମୟ କାଳରେ ମୋତେ ମୋ ବାର୍ଥଡେ ୱିଶ୍ କରିବାକୁ ପାଖରେ କେହି ବି ନଥିଲେ, କେବଳ ମୋ କୁକୁର ଟିମ୍ ଛଡ଼ା। ହଁ, ସେ ଗୋଟେ ସୁନ୍ଦର, ବୁଦ୍ଧିମାନ ଆଉ ବିଶ୍ୱସ୍ତ ସାଙ୍ଗ ଥିଲା ମୋର। ବହୁତ ଜାଦା କେୟାର କରେ ମୋର ଓ ମୋର ରକ୍ଷା ବି କରେ। ମୁଁ ତାକୁ ରାସ୍ତା କଡ଼ରୁ ଉଠାଇଥିଲି ଯେତେବେଳେ ସେ ମାତ୍ର କିଛି ଦିନର ହୋଇଥିଲା। ମୋତେ ତା ଭିତରେ ନିଜର ଛବି ଦେଖାଗଲା। ଭାବିଲି ଆମେ ଦୁହେଁ ଭଲ ପାର୍ଟନର ହୋଇପାରିବୁ ଓ ସେ ତାର କର୍ତ୍ତବ୍ୟ ଭଲସେ କରିଛି ମଧ୍ୟ। ସେ ମୋତେ ବହୁତ ଭଲ ପାଏ। ମୁଁ ଭାବିଲି କେହି ନଥାନ୍ତି, ମୁଁ ଏ ବର୍ଷ ମୋ ବାର୍ଥଡେ ମୋ ଟିମ୍ ସହ ମନେଇବି, ମୋ ବେଷ୍ଟ ଫ୍ରେଣ୍ଡ ସହ। ମୁଁ ଗୋଟେ ଶାନ୍ତିପୂର୍ଣ୍ଣ ଜାଗା ବାଛିଲି। ରାତି ହୋଇଥିଲା, ଆଖପାଖରେ କେହି ଲୋକ ନଥିଲେ ମୋତେ ଏକଲା ଅନୁଭବ କରାଇବା ପାଇଁ। ସେଇ ସୁନସାନ ଜାଗାରେ ଗୋଟେ ବେଞ୍ଚ ପଡ଼ିଥାଏ। ସେଠାରେ ମୁଁ ଆଉ ଟିମ୍ ବସିଲୁ। ବାତାବରଣ ପୁରା ଶାନ୍ତ ଥିଲା। ରୋଡ଼ ଆଉ ସିଟିଠାରୁ ଅଳ୍ପ ଦୂରରେ ପାହାଡ଼ ପାଦଦେଶକୁ ଲାଗି ଗୋଟେ ଶାନ୍ତ ଏରିଆ। ମୁଁ ବ୍ୟାଗରୁ କେକ୍ର ପେଟିଟି ବାହାର କରେ ଓ କ୍ୟାଣ୍ଡେଲ୍ ଲଗାଇ ତାକୁ ଉଜାଗର କରିଦିଏ। ଟିମ୍ ବହୁତ ଖୁସି ଥାଏ, ଏକ୍ସାଇଟେଡ୍ ଥାଏ। ସେ ମୋ ମନର ଭାବକୁ ଫିଲ୍ କରିପାରୁଥିଲା, କାରଣ ସେ ଜାଣେ ଆଜି ତାର ସାଙ୍ଗର ଗୋଟେ ଖାସ୍ ଦିନ ଅଟେ। ଯେତେବେଳେ ମୁଁ ଗୁଣୁ ଗୁଣୁ ହୋଇ ହାପି ବାର୍ଥଡେ ଟୁ ମି କହି କ୍ୟାଣ୍ଡେଲ୍ ଲିଭାଏ, ସେତେବେଳେ କିଛି ହେଲା। ହଠାତ୍ ଟିମ୍ ପାଖରେ ଥିବା ଗଛ ଆଡ଼କୁ ଚାହିଁ ଅନ୍ଧାରରେ ଭୋକିବାକୁ ଲାଗେ। ମୁଁ ତାକୁ ଗୋଟେ ହାତରେ ଆଉଁସି ଶାନ୍ତ କରିବାକୁ ଚେଷ୍ଟା କରୁଥାଏ, ଆଉ ଗୋଟେ ହାତରେ ମୁଁ କେକ୍ରୁ ଖଣ୍ଡେ କାଟି ଗୋଟେ ବାଇଟ୍ ନେଲି। ତଥାପି ସେ ଶାନ୍ତ ହେଉନଥାଏ। ତାପରେ ମୁଁ ବାକିତକ ସବୁ କେକ୍ ତାକୁ ଖାଇବାକୁ ଦେଇଦିଏ, କିନ୍ତୁ ସେ ତାକୁ ଖାଇବା ବଦଳରେ ସେ ଗୋଟିଏ ଦିଗରେ ଏକ ଲୟରେ ଚାହିଁ ଭୋକୁଥାଏ। ସେ ଯେଉଁ ଦିଗରେ ଚାହିଁଥିଲା, ସେ ଦିଗରେ ବହୁତ ସାରା ଗଛ ଗୁଡ଼ିକ ଥିଲା ଓ ପୁରା ଅନ୍ଧାର ଥିଲା।
ସେତେବେଳେ ମୋତେ ଟିକେ ଭୟ ଲାଗେ। ମୁଁ ଜାଣେ, କାରଣ ଟିମ୍ ଯେତେବେଳେ ଏମିତି ୱାଇଲ୍ଡ ବିହେଭ୍ କରେ, ୟା ଅର୍ଥ ସେ କିଛି ଡେଞ୍ଜର, କିଛି ବିପଦକୁ ସେନ୍ସ କରିପାରିଛି। ମୁଁ ସେ ଗଛ ଆଡ଼କୁ ମୁହଁ କରେ ଓ ଦେଖିବାକୁ ଚେଷ୍ଟା କରେ। ତାପରେ ମୁଁ ସେଠାରେ କାହାକୁ ଦେଖେ। ନା ଡେଙ୍ଗା, ନା ଛୋଟ, ନା ମୋଟା, ନା ପତଳା, ଠିକ୍ ମୋ ପରି ଆକାରର ଗୋଟିଏ ଲୋକ, ଯାହାର କେବଳ ଅନ୍ଧାରର ଛାଇ ମୋତେ ଦେଖାଗଲା। ତାପରେ ମୁଁ ସେଠାରେ ଟିମ୍କୁ ଧରି ଘରକୁ ଦୌଡ଼ିଲି। ରାସ୍ତା ସେଦିନ ପୁରା ଶାନ୍ତ ଲାଗୁଥିଲା, ପୁରା ଶାନ୍ତ, ଖାଲି ଖାଲି। ପବନ ଥଣ୍ଡା ଥିଲା, ଦେହ ଶୀତେଇ ଉଠୁଥାଏ। କେହି ଜଣେ ପଛରେ ଗୋଡ଼େଇବାର ଗୋଟିଏ ଅନୁଭବ ହେଉଥିଲା। ଲାଗୁଥିଲା ଯେମିତି ସେ ମୋ ଛାଇ ଭିତରେ ଲୁଚି ଲୁଚି ଆସୁଛି। ମୁଁ ମୋ କେବିନରେ ପହଞ୍ଚେ ଓ ଝାଳମାଳ ଅବସ୍ଥାରେ ସବୁ ଡୋର୍ ଓ ୱିଣ୍ଡୋକୁ ଲକ୍ କରିଦିଏ। ମୁଁ ଜାଣିଥିଲି ସେ ଆସିବ ସବୁଥର ପରି। ଏଥର ବି ଠିକ୍ ସମୟରେ ଆସିଲା। ମୁଁ ମୋ କେବିନରେ ପହଞ୍ଚେ ଓ ଝାଳନାଳ ଅବସ୍ଥାରେ ସବୁ ଡୋର୍ ଓ ୱିଣ୍ଡୋକୁ ଲକ୍ କରିଦିଏ। ମୁଁ ଜାଣିଥିଲି ସେ ଆସିବ ସବୁଥରକ ପରି। ଏଥର ବି ଠିକ୍ ସମୟରେ ଆସିଲା। ମୁଁ ଜାଣିନି ସେ କିଏ ଓ କାହିଁକି, କିନ୍ତୁ ମୁଁ ତାକୁ ମୋ ସବୁ ବାର୍ଥଡେରେ ପାଖରେ ଅନୁଭବ କରିଛି। ମୁଁ ତାକୁ ବହୁତ ଭୟ କରେ। ମୁଁ ସବୁବେଳେ ତାଠାରୁ ଦୂରକୁ ଯିବାକୁ ଚେଷ୍ଟା କରେ। କେବେ ବି ତା ସହ ସମ୍ପର୍କ କରିବାକୁ ଚେଷ୍ଟା କରିନାହିଁ। ସେଇ ରାତିରେ ମୋ ଟିମ୍ ବହୁତ ଡରି ଯାଇଥିଲା। ଏହା ଏକ ସଂକେତ ଥିଲା କି ବାହାରେ ଯାହା ଅଛି ତାହା କେତେ ବିପଜ୍ଜନକ ଅଟେ। କିନ୍ତୁ ଆଉ ଗୋଟେ କଥା ମୁଁ ଭାବେ, ଏତେ ବର୍ଷ ହେଲାଣି ମୁଁ ତାକୁ ପ୍ରତ୍ୟେକ ବାର୍ଥଡେରେ ଦେଖି ଆସୁଛି, କିନ୍ତୁ ସେ କେବେ ବି ମୋ ପାଖକୁ ଆସିବାକୁ ଚେଷ୍ଟା କରିନାହିଁ କିମ୍ବା ମୋତେ କୌଣସି କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରିନାହିଁ। ସେ ଖାଲି ବାର୍ଥଡେ ରାତିରେ ଦେଖାଦିଏ ଓ ତାପରେ କୁଆଡ଼େ ଗାୟବ ହୋଇଯାଏ। କିନ୍ତୁ ଏଥର କିଛି ଅଲଗା ହେଲା। ପାଖାପାଖି ପୁରା ମଧ୍ୟରାତି ହେବ, ମୁଁ ମୋ ଟିମ୍କୁ ଧରି ଛାତିରେ ଲଗାଇ ନିଦରେ ଶୋଇଥାଏ। ସେତେବେଳେ କେଜାଣି ମୋ ଡୋରକୁ କିଏ ଦୁଇଥର ନକ୍ କଲା। ମୁଁ ପ୍ରଥମ ନକ୍ରେ ଉଠି ପଡ଼ିଲି। ମୋ ମୁଣ୍ଡରେ ବହୁତ ସାରା ଚିନ୍ତା ଥିଲା, କିଏ ହୋଇପାରେ, କ'ଣ ସେ ଆସିଛି? ତାପରେ ଆଉ ଥରେ ନକ୍ ହୁଏ। ଏଥର ପୂର୍ବ ଅପେକ୍ଷା ଅଧିକ ଆବାଜ କରେ ଓ ପାଗଳ ପରି ବ୍ୟବହାର କରେ। ମୁଁ ଏସବୁରୁ ଚିଡ଼ି ଯାଇଥିଲି। ମୁଁ ଆଉ ଆଗ ଭଳି ଛୁଆ ହୋଇନାହିଁ। ମୋତେ ତାର ସାମ୍ନା କରିବାକୁ ପଡ଼ିବ। ସେ ଯେ କେହି ବି ହଉ, ତାର ଲକ୍ଷ୍ୟ କ'ଣ? କ'ଣ ପାଇଁ ସେ ମୋ ଶାନ୍ତିକୁ ବାରମ୍ବାର ଭଙ୍ଗ କରୁଛି? ସେଥିପାଇଁ ମୁଁ ବେଡ଼୍ରୁ ଉଠିଲି, ଡୋର୍ ପାଖରେ ଧୀରେ ଧୀରେ ପହଞ୍ଚିଲି। ତାପରେ ଡୋର୍ର ହ୍ୟାଣ୍ଡେଲକୁ ଧୀରେ ଧୀରେ ଖୋଲିଲି। ଏହା ଖୋଲିଗଲା। ଝୁଙ୍କେ ଥଣ୍ଡା ପବନ ମୋ ଦେହକୁ ଛୁଇଁ ଚାଲିଗଲା। ସେ ଅନ୍ଧାର ଭିତରେ ଛିଡ଼ା ହୋଇଥିଲା, ଠିକ୍ ଗୋଟେ ଛାଇ ପରି। ମୁଁ ତା ଉପରେ ଚିଲେଇଲି, "କିଏ ତମେ? ଆମ ପାଖରେ ତମର କି କାମ?" ତାପରେ ସେ ଗୋଟେ କ୍ରିପି ସ୍ମାଇଲ୍ ଦିଏ। 32ରୁ 32 ଦାନ୍ତ ଅନ୍ଧାରରେ ଚମକି ଉଠେ। ସେ ଧୀରେ ଧୀରେ ଅନ୍ଧାର ଭିତରୁ ଆଲୁଅକୁ ଆସିଲା ଓ ସେଦିନ ପ୍ରଥମ ଥର ମୁଁ ତାକୁ ମୋ ସାମ୍ନାରେ ଛିଡ଼ା ହେବାର ଦେଖିଲି। ସେ ମୁଁ ଥିଲି, ମାନେ ମୁଁ ନୁହେଁ, କିନ୍ତୁ ବେଶ ପୋଷାକ ଓ ରୂପ ଢଙ୍ଗରେ ସେ ଠିକ୍ ଏକ୍ଜାକ୍ଟ 100% ମୋ ପରି ଦେଖାଯାଉଥିଲା। ଏମିତି ଲାଗୁଥିଲା ଯେମିତି ମୁଁ ମୋ ପ୍ରତିଛବି ଦର୍ପଣରେ ଦେଖୁଛି। ଆଉ ତା ସହ ଠିକ୍ ମୋ ଟିମ୍ ପରି ଗୋଟେ କୁକୁର ବି ଥିଲା। ସେମାନେ ଏକ୍ଜାକ୍ଟ ଆମର କପି ଥିଲେ, କିନ୍ତୁ ସେମାନଙ୍କ ପାଖରୁ ମୋ ମନର ଭଲ ଭାବନା ବିଲକୁଲ ବି ଆସୁନଥିଲା। କିଛି ଖରାପ, କିଛି ବହୁତ ଅଜୀବ ଆଉ ଭୟ ଲାଗୁଥିଲା, ଯାହା ମୁଁ ଏଠାରେ ଏକ୍ସପ୍ରେସ୍ କରିପାରୁନି। ମୁଁ ଆଗକୁ କିଛି କହିବା ଆଗରୁ ସେ ମୋ ସହ କଥା ହେଲା। ପୁରା ମୋରି କଣ୍ଠ, କିନ୍ତୁ ସେଥିରେ ଗଭୀରତା ଥିଲା। ସେ କହେ, "ହାପି ବାର୍ଥଡେ।" ଆଉ ତାପରେ କେଉଁଠାରୁ ଜଣା ନାହିଁ ଗୋଟେ ବାର୍ଥଡେ କେକ୍ ବାହାର କରି ଆଣେ, ଯେଉଁଥିରେ କ୍ୟାଣ୍ଡେଲ ଆଗରୁ ଜଳୁଥିଲା। ସେ ସେହି ବାର୍ଥଡେ କେକ୍କୁ ମୋ ମୁହଁ ସାମ୍ନାରେ ଧରି ମୋତେ କୁହେ, "ମୁଁ, ତୁମେ, ତୁମେ, ମୁଁ। ମୁଁ ଏଠାକୁ ତୁମର ବାର୍ଥଡେ ୱିଶକୁ ପୁରା କରିବାକୁ ଆସିଛି। ମୁଁ ତୁମକୁ ସେତେବେଳୁ ଦେଖା କରିବାକୁ ଆସୁଛି ଯେବେଠୁ ତୁମେ ଜନ୍ମ ନେଇଛ, କିନ୍ତୁ ତୁମେ କେବେ ବି ମୋ ସହ ମୋର ସାମ୍ନା କରିବାକୁ ସାହସ କରିନା ତୁମର ଭୟ ପାଇଁ। କିନ୍ତୁ ଏଥର ତୁମର ସାହସକୁ ମାନିବାକୁ ପଡ଼ିବ। ମୁଁ ଏଥିପାଇଁ ତୁମ ଉପରେ ଗର୍ବ କରୁଛି। I am proud of you." Me. ମୋ ପାଖରେ ସତରେ ତାକୁ କିଛି କହିବାକୁ ନଥିଲା ନା ମୁଁ ଜାଣିପାରୁନଥିଲି ଏସବୁ କ'ଣ ଚାଲିଛି ଓ ଏ ବୋକାଚୋଦା କୋଉଠୁ ଆସିଛି। ମୋ ପାଖରେ କିଛି ଆଇଡ଼ିଆ ନଥିଲା, କିନ୍ତୁ ମୁଁ ତାକୁ ଏବେ ବି ଡରିକି ରହୁଥାଏ ଓ ସତର୍କ ଥାଏ। ମୁଁ ଖାଲି ତା ଆଗରେ ସାଇଲେଣ୍ଟ ରହିବାକୁ ଚେଷ୍ଟା କଲି। ମୋ କୁକୁର ମୋ ପଛରେ ଭୁକୁଥାଏ, ମୋତେ ସଂକେତ ଦିଏ କି ଭିତରକୁ ଆସିବାକୁ। ତାପରେ ମୋର ଜୁଡ଼ବା ପୁଣି ସ୍ମାଇଲ୍ କରେ ଓ ସେହି ବାର୍ଥଡେ କେକ୍କୁ ମୋ ଘର ଦୁଆର ମୁହଁରେ ରଖିଦିଏ।
ସେ ଯିବା ଆଗରୁ କହିଯାଏ, କ୍ୟାଣ୍ଡେଲକୁ ଲିଭାଅ ଓ ଯାହା ଇଚ୍ଛା ମାଗ, ତାହା ତୁମକୁ ମିଳିଯିବ। କିନ୍ତୁ ଏହି ପ୍ରସ୍ତାବ କିଛି ମୂଲ୍ୟ, କିଛି ପରିଣତି ତୁମକୁ ଭୋଗିବାକୁ ପଡ଼ିବ। କିନ୍ତୁ ଯାହା ବି ଘଟିବ ସେଥିରେ ତୁମର ନେବା ଦେବା କିଛି ନାହିଁ। ତ ସେଥିପାଇଁ ଯାହା ବି କରିବ ଭାବି ଚିନ୍ତି କରିବ। ହଉ, ମୁଁ ଆସୁଛି, ପୁଣି ଦେଖାହବ ଆର ବର୍ଷ ସେମ୍ ଡେଟ୍ରେ। ତାପରେ ସେ ଯେଉଁ ଅନ୍ଧାର ଭିତରୁ ଆସିଥିଲା ତା ଭିତରେ କେଉଁଠାରେ ଗାୟବ ହୋଇଗଲା, ବା କହିବି ଚାଲିଗଲା। ମୋତେ ସେ ସ୍ପିଚଲେସ୍ କରି ଛାଡ଼ି ଦେଇ ଚାଲିଗଲା। ଏବେ ରାତିର 3ଟା ବାଜିଥାଏ। ପବନ ବାହାରେ ଥଣ୍ଡା ଥିଲା ଏବଂ ଶାନ୍ତ ବି ଥିଲା। ତାର ଦେଇଥିବା ବାର୍ଥଡେ କେକ୍ ମୋ ଷ୍ଟଡି ଟେବୁଲ ଉପରେ ରଖା ହୋଇଥିଲା ଓ ତା ଉପରେ ସେ କ୍ୟାଣ୍ଡେଲ ଗୁଡ଼ିକ ଏବେ ବି ପୂର୍ବ ପରି ଜଳୁଥାନ୍ତି। ମୁଁ ଏବେ ଭାବୁଥାଏ, ମୁଁ ୟାର କରିବି କ'ଣ? ଭଲ ହେବ ୟାକୁ ମୁଁ ନେଇ ବାହାରେ ଫୋପାଡ଼ି ଦେଇ ଆସିବି। ମୁଁ ନିଜେ ବି ଡିସିସନ୍ ନେଇପାରୁନଥାଏ, ଯାହାଦ୍ୱାରା ମୋ ମୁଣ୍ଡ ପୁରା ଗୋଲ ଗୋଲ ହୋଇ ଚକ୍କର ଖାଉଥାଏ। ସେତେବେଳେ ମୁଁ ସେ କେକ୍ ଉପରେ ଜଳୁଥିବା ମହମବତୀକୁ ଦେଖେ, ଯାହାର ଶିଖା ଅଣ୍ଟା ଭଙ୍ଗି ନୃତ୍ୟ କରୁଥାଏ। କିଛି ସମୟ ପାଇଁ ମୋତେ ଲାଗିଲା, କ'ଣ ହେବ ଯଦି ମୁଁ ଗୋଟେ ୱିଶ୍ ବା ଇଚ୍ଛା ମାଗିବି? କ'ଣ ଏହା ସତରେ କାମ କରିବ? ସେମିତି ବି କ'ଣଟା ଖରାପ ହୋଇପାରେ? ସେମିତି ବି ମୁଁ ଗରିବ, ନା ଫ୍ରେଣ୍ଡସ୍ ଅଛନ୍ତି, ନା ଲଭ୍ ଲାଇଫ୍, ନା ଫ୍ୟାମିଲି, ତ ବେଶୀଠୁ ବେଶୀ କ'ଣ ହେବ? ମୁଁ ଡିସାଇଡ଼୍ କରେ ଗୋଟେ ଇଚ୍ଛା ମାଗିବା ପାଇଁ, ଦେଖିବା ଏହା କାମ କରୁଛି କି ନାହିଁ। ମୁଁ ଯେତେବେଳେ ସେ କ୍ୟାଣ୍ଡେଲର ଜଳନ୍ତା ଶିଖାକୁ ବୁଝାଏ, ସେତେବେଳେ ପଛରୁ ମୋ କୁକୁର ଭୁକେ। ଏହା ମୋତେ ଅଟକାଇଲା ନାହିଁ। ମୁଁ ମୋ ଇଚ୍ଛା ମାଗିଲି, ପଇସା, ଟଙ୍କା, ବେଶୀ ନୁହେଁ କିମ୍ବା କମ୍ ବି ନୁହେଁ, ଯେତିକିଟା ସମ୍ଭବ ହୋଇପାରିବ। ମୁଁ ମାଗିଲି 10 ଲକ୍ଷ ଟଙ୍କା। ଧେତ୍ ତେରିକି, କିଛି ବି ହେଲା ନାହିଁ। ମୁଁ ଭାବୁଥିଲି ବା କହିବି ଆଶା କରିଥିଲି ପଇସା ଆକାଶରୁ ଗଳିବ, ନହେଲେ ବ୍ୟାଗ୍ ଭରା ଟଙ୍କା ମୋ ଦୁଆର ମୁହଁରେ ଆପେ ଆପେ ପ୍ରକଟ ହେବ। କିନ୍ତୁ ସେମିତି କିଛି ବି ହେଲା ନାହିଁ ସେଇ ରାତିରେ। ହେ, ବାଜ୍ୟ ଧନ୍ଦା ଏଗୁଡ଼ା, ମୁଁ ନିଜେ ନିଜକୁ ଗାଳି କରେ ଓ ସେ କେକ୍କୁ ଝରକାରେ ବାହାରକୁ ଫୋପାଡ଼ି ଦେଇ ଶୋଇବା ପାଇଁ ଚାଲିଯାଏ। ସକାଳୁ ସକାଳୁ ମୁଁ ଯେତେବେଳେ ଉଠେ, ସେତେବେଳେ ମୁଁ ମୋ ଫୋନ୍ରେ ଗୋଟେ ନୋଟିଫିକେସନ୍ ଦେଖେ। ଏହା ମୋ ବ୍ୟାଙ୍କରୁ ଆସିଥିଲା, ଯେଉଁଥିରେ ମୁଁ ଆକାଉଣ୍ଟ ଖୋଲିଥିଲି। କେହି ଜଣେ ମୋ ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଛି। ମୁଁ ପ୍ରଥମେ ଏହା ଉପରେ ଜମା ବିଶ୍ୱାସ କଲି ନାହିଁ, କିନ୍ତୁ ଆମାଉଣ୍ଟ ଦେଖି ମୋ ଆଖି ଚଉଡ଼ା ହୋଇଗଲା। ମୁଁ ସେ ମେସେଜର ତଦାରଖ କଲି। ମୋତେ ଡାଉଟ୍ ଥିଲା ତାହା କୌଣସି ଫେକ୍ କିମ୍ବା ସ୍ପାମ୍ ମେସେଜ ନୁହେଁ ତ? କିନ୍ତୁ ତାହା ରିଏଲ୍ ଥିଲା, ସତ ଥିଲା ଆଉ ଅଫିସିଆଲ ଥିଲା। ମୁଁ ଖୁସି ଥିଲି, ଏତେ ଖୁସି କି ଆଗରୁ କେବେ ବି ଏତେ ଖୁସି ହୋଇନଥିଲି। ମୁଁ ଭାବିଥିଲି ପରଦିନ ମୁଁ ଆଉ ଟିମ୍ ଗୋଟେ ଭ୍ୟାକେସନରେ ଯିବୁ ଏ ଟାଉନ୍ ଠାରୁ ବହୁତ ଦୂରକୁ। ସେତେବେଳେ ମୋ କବାଟ କିଏ ଆସି ନକ୍ କରେ। ଯେତେବେଳେ ମୁଁ ଆସି ଖୋଲେ, ସେତେବେଳେ ମୁଁ ଦେଖେ ପୋଲିସ ଜିପ୍ ଓ ମୋ ଆଗରେ ଦୁଇ ତିନୋଟି ପୋଲିସ ଅଫିସର ଓ ଗୋଟେ ଯବାନ ମୋ ଆଡ଼କୁ ବନ୍ଧୁକ ଦେଖାଇ ମୋତେ ସେଇଠି ନାଠି କରିଦେଲେ। ତାପରେ ମୋତେ ସେଠାରେ ସେମାନେ ହାତକଡ଼ି ପକାଇ ଆରେଷ୍ଟ କଲେ। ମୋତେ କିଛି କହିବା ପାଇଁ ବି ସମୟ ମିଳିଲା ନାହିଁ। ଏହାର ପରେ ପରେ ମୋ ଉପରେ ମକଦ୍ଦମା ଚାଲିଲା ଓ ମୋତେ 4ଟି ଫଣ୍ଡରୁ ପଇସା ଚୋରି କରିବା ଅପରାଧରେ ଜେଲ୍ ଦଣ୍ଡ ଦିଆଗଲା। ମୁଁ କାଠଗଡ଼ାରେ ସମସ୍ତଙ୍କୁ କନଭିନ୍ସ କରିବାକୁ ଚେଷ୍ଟା କରେ କି ମୁଁ ସେ ନୁହେଁ ଯାହାକୁ ଆପଣମାନେ ଧରିବାକୁ ଚାହୁଁଛନ୍ତି ବା ଧରିଛନ୍ତି। ସେ ମୋ ପରି ଦେଖାଯାଉଥିବା ମୋରି ଏକ ନକଲ ଅଟେ। ସେ ଏ ଚୋରି କରିଛି, ମୁଁ ନୁହେଁ। ମୁଁ ବେଶୀ ସମୟ ନିଜକୁ ରକ୍ଷା କରିପାରିଲି ନାହିଁ, କାରଣ ସବୁ ପ୍ରମାଣ ମୋ ବିରୁଦ୍ଧରେ ଥିଲା। ଖାସ କରି ଟଙ୍କା ମୋରି ଆକାଉଣ୍ଟରେ ହିଁ ଭରା ହୋଇଛି, ତ ମୋଷ୍ଟ ପ୍ରୋବାବଲି ସେମାନେ ଅନ୍ୟ କାହାକୁ ଦୋଷ ଦେବେ। ମୁଁ ଏହାପରେ ବୁଝିଲି ସେ କାହିଁକି ବାରମ୍ବାର କୁହେ, ତୁମେ ମାନେ ମୁଁ, ମୁଁ ମାନେ ତୁମେ। କିନ୍ତୁ ମୁଁ ଜାଣିଛି ମୁଁ ମୋର ଆତ୍ମା, ମୋର ମନ ଏସବୁ କରୁନାହିଁ। ସମସ୍ତ ଆଖପାଖ ପଡ଼ୋଶୀ ଭାବୁଥିଲେ ମୁଁ ହିଁ ଏସବୁ କରିଛି। ଦିନ ବିତିଲା, ସପ୍ତାହ ବିତିଲା, ଏମିତିକି ମାସ ବି ବିତିଗଲା। ଆଉ ମୁଁ ଏବେ ବି ଜେଲ୍ ଭିତରେ ଲକ୍ ହୋଇକି ଥିଲି। ମୋତେ ମୋ ଟିମ୍ ଚିନ୍ତା ହେଉଥିଲା। ମୁଁ ଜାଣେ ନା ସେ ଏବେ ମୋ ବିନା କ'ଣ କରୁଥିବ, ବଞ୍ଚିଥିବ କି ନାହିଁ ଏହା ସନ୍ଦେହ। ମୋତେ କେହି ବଞ୍ଚେଇବା ପାଇଁ ଆସିଲେ ନାହିଁ। ମୋତେ ମୋ ନକଲ ମଣିଷ ଉପରେ ବହୁତ ରାଗ ଆସୁଥିଲା। ଇଚ୍ଛା ହେଉଥିଲା ଯଦି ସେ ମୋ ସାମ୍ନାରେ ଆସନ୍ତା, ମୁଁ ତାକୁ ଜିଅନ୍ତା ଗରମ ପାଣିରେ ଫୁଟାଇ ଫୁଟାଇ ମାରନ୍ତି। ତାପରେ ଗୋଟିଏ ପୋଲିସ କର୍ମଚାରୀ ଠାରୁ ମୁଁ ଗୋଟେ ଦୁଃଖଦ ନ୍ୟୁଜ୍ ପାଏ, ଯାହା ମୋ ବଞ୍ଚିବାର ଆଶାକୁ ପୁରା ଭାଙ୍ଗିଦେଲା। ସେ କହିଲା, ମୋ ଟିମ୍ ଆଉ ନାହିଁ। ମୋତେ ଜେଲ୍ ହେବାର କିଛି ସପ୍ତାହ ପରେ ହିଁ ସେ ମରିସାରିଥିଲା। ମୁଁ ଗଲା ପରେ ମୋ ପଡ଼ୋଶୀ ତାର ଖବର ବୁଝାବୁଝି କରୁଥିଲେ, କିନ୍ତୁ ସେ କିଛି ବି ଖାଉନଥିଲା ନା ଢୋକେ ପାଣି ପିଉଥିଲା। ଖାଲି ଦୁଆର ମୁହଁରେ ମୋ ଆସିବାର ବାଟକୁ ଚାହିଁ ରହିଥିଲା। ତାର ବିଶ୍ୱାସ ଥିଲା ତା ସାଙ୍ଗ, ତା ବେଷ୍ଟ ଫ୍ରେଣ୍ଡ ଆସିବ ଓ ତାକୁ ତା ନିଜ ହାତରେ ଖୁଆଇବ। ଏହି ଆଶାରେ ବିଚରା ଭୋକିଲା ମରିଗଲା। ମୁଁ ପୁରା ନୀରବ ହୋଇଗଲି ଏହି ସମ୍ବାଦ ପାଇ। ମୁଁ ମୋ ଜୀବନର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହରାଇଥିଲି। ୟା ପରେ ମୁଁ ଦୁଃଖ କ'ଣ ଆଉ ଫିଲ୍ କରିପାରିଲି ନାହିଁ। ଯଦି ରହିଗଲା ତ ଖାଲି ରାଗ, ଯାହା ଜ୍ୱାଳାମୁଖୀ ପରି ଗବ ଗବ ହୋଇ ମୋ ଭିତରେ ଫୁଟୁଥାଏ। ମୁଁ ସେହି ଦିନକୁ ଅପେକ୍ଷା କରିଥିଲି। ସେହି ଦିନ ଶୀଘ୍ର ଆସିବାକୁ ଯାଉଥିଲା, ମୋ ବର୍ଥଡେ ଜୁନ୍ 20। ସେ କହିଥିଲା ସେ ମୋ ସବୁ ବାର୍ଥଡେରେ ଦେଖା କରିବାକୁ ଆସିବ ଓ ମୋର ଗୋଟେ ଇଚ୍ଛା ପୂରଣ କରିବ। ଦେଖୁ ଦେଖୁ ଦିନ ଗଡ଼ି ଗଡ଼ି ବର୍ଷେ ପୂରିବାକୁ ଆଉ ମାତ୍ର 2-4 ଦିନ ଥାଏ। ମୋତେ ଗୋଟେ ବର୍ଷ ପାଇଁ ଦଣ୍ଡ ଦିଆଯାଇଥିଲା, କିନ୍ତୁ ମୁଁ ବାହାରିବା ପୂର୍ବରୁ ମୋ ବର୍ଥଡେ ଆସିଗଲା। ମୁଁ ଚିନ୍ତାରେ ଥାଏ, କ'ଣ ସେ ଏଠାକୁ ବି ଆସିବ ମୋତେ ହାପି ବାର୍ଥଡେ ୱିଶ୍ କରିବାକୁ? ମୁଁ ଚିନ୍ତାରେ ଥାଏ। ତାପରେ ସେଇ ଦିନ ଆସେ, ମୋର ଜନ୍ମଦିନ। ମାନେ ମୁଁ ତାରି ବାଟ ହିଁ ଚାହିଁ ବସିଥିଲି। ମୁଁ ଜେଲରେ ଥାଏ, ଯେଉଁଠାରେ ମୋ ପାଖାପାଖି ଗୋଟିଏ ବଖରାକୁ ଗୋଟିଏ ବଖରାକୁ ଲାଗିକି ଅଲଗା ଅଲଗା କଏଦୀ ବି ଥାଆନ୍ତି। କାହା ସହ କଥାବାର୍ତ୍ତା ମୋର ସେତେଟା ହୋଇନଥିଲା। ସେ ରାତିରେ ମୋତେ ଛାଡ଼ି ବାକି ସବୁ କଏଦୀ ଶୋଇପଡ଼ିଥିଲେ। ଜେଲର ଲମ୍ବା ଅନ୍ଧାରୁଆ ହଲ୍ ପୁରା ଶାନ୍ତ ଥିଲା। ଲାଇଟ୍ ବି ଅଫ୍ ଥିଲା। ଖାଲି ସେଲ୍ ପାଖରେ ଗୋଟେ ଡିମ୍ ଲାଇଟ୍ ଲାଗିଥିଲା, ଯାହା ସ୍ପେସିଫିକ୍ ଲୁହାର ଲକ୍ ଉପରେ ହାଲୁକା ଫୋକସ୍ କରିଥିଲା। ମୁଁ ଅପେକ୍ଷା କରି କରି ଜେଲର ବାରକୁ ଧରି ଧରି ଛିଡ଼ା ହୋଇ ହୋଇ ମୋ ଆଣ୍ଠୁ ଦରଜ କରିଲା। ମଧ୍ୟରାତି ପାର ହୋଇସାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଦେଖା ନାହିଁ। ମୁଁ ଆଶାହୀନ ହୋଇ ମୁଣ୍ଡ ତଳକୁ କରିଦିଏ ଓ ଶରୀରକୁ ଢିଲା କରିଦିଏ। ଆଉ ଆଶା ନାହିଁ, ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ ଅନ୍ଧାର ଭିତରେ ଗୋଟେ ଆଲୋକ ଜଳି ଉଠେ। ତାହା ମହମବତୀ ଶିଖାର ଆଲୋକ ଥିଲା। ଏତେ ଅପେକ୍ଷା ପରେ ଶେଷରେ ସେ ଆସି ସାରିଥିଲା ବର୍ଥଡେ କେକ୍ ନେଇକି। ତାକୁ ଦେଖି ମୁଁ ସାମାନ୍ୟ ରହିବାକୁ ଚେଷ୍ଟା କରିଥିଲି। ମୋ ଭିତରର ରାଗ ଜଳନ୍ତା ନିଆଁକୁ ମୁଁ ଭିତରେ ଲୁଚାଇ ରଖିଥିଲି। ସେ ଧୀରେ ଧୀରେ ଅନ୍ଧାର ଭିତରୁ ଆଲୁଅକୁ ଆସିଲା। ତା ଚେହେରା ଉପରେ ସେଇ ପୁରୁଣା କ୍ରିପି ସ୍ମାଇଲ୍ ଥିଲା। ଯେମିତି ସେ ମୋ ଜେଲ୍ ପାଖକୁ ଆସିଛି। ସେଲ୍ ଉପରେ ଲାଗିଥିବା ଡିମ୍ ଲାଇଟ୍ ବି ଧପ୍ ଧପ୍ ହେବାକୁ ଲାଗେ। ମୁଁ ଆଖପାଖରେ ଦେଖିଲି, ସମସ୍ତେ ଶୋଇଥିଲେ। ମୁଁ ହାଲୁକା ଜାଣିଶୁଣି ଆବାଜ ବି କରିଥିଲି, କାରଣ ମୁଁ ଜାଣିବାକୁ ଚାହୁଁଥିଲି ମୁଁ ଏକା ତାକୁ ଦେଖିପାରୁଛି ନା ଅନ୍ୟମାନେ ବି ମୋ ପରି ତାକୁ ଦେଖିପାରୁଛନ୍ତି। କିନ୍ତୁ କେହି ନିଦରୁ ଉଠିଲେ ନାହିଁ। ତାପରେ ସେ ପାଖରେ ଆସି ଲୁହାର ସେଲ୍ ତଳେ କେକ୍ଟି ତଳକୁ ଖସାଇ ଦିଏ ଓ କୁହେ, ଏଥର ଏହାକୁ ଟିକେ ବୁଦ୍ଧି ଖର୍ଚ୍ଚ କରି ବ୍ୟବହାର କରିବୁ। ଏହା କହି ସେ ହସେ। କିଛି ସମୟ ପାଇଁ ମୋତେ ତାର ହସ କନଫ୍ୟୁଜ୍ କରିଦେଲା। ଏଥର ତାର ହସ ଟିକେ ବଦଳି ଯାଇଥିଲା। ଏମିତି ଲାଗୁଥିଲା ଯେମିତି ସେ ଜାଣିଛି ମୋ ମନ ଭିତରେ କ'ଣ ଚାଲୁଛି। ମୁଁ ମୋ ଭାବନାକୁ ଲୁଚାଇଲି ଓ ବଦଳରେ ମୁଁ ବି ତାକୁ ସ୍ମାଇଲ୍ ବ୍ୟାକ୍ କରି କହେ, ତମେ ଦେଖିବ ଶୀଘ୍ର ଏଥର ମୁଁ ତୁମକୁ ନିରାଶ କରିବି ନାହିଁ। ତାପରେ ସେ ଅନ୍ଧାର ଭିତରେ ପୂର୍ବ ପରି କୁଆଡ଼େ ଚାଲିଗଲା। ମୁଁ ଖୁସି ଥିଲି, ଫାଇନାଲି ମୋର ଅପେକ୍ଷା ପୁରା ହୋଇଛି। ଏବେ ମୁଁ ଏସବୁକୁ ସମାପ୍ତ କରିବି। ମୁଁ ମୋ ଟିମ୍ର ପ୍ରତିଶୋଧ ନେବି। ମୁଁ କ୍ୟାଣ୍ଡେଲର ଶିଖାକୁ ଗୋଟିଏ ଫୁଙ୍କ ମାରି ଲିଭାଇ ଗୋଟିଏ ଇଚ୍ଛା ମାଗେ। ମୁଁ ମାଗେ, ମୋର ନକଲ ବ୍ୟକ୍ତି ଜଣିକ ଧୀରେ ଧୀରେ ଓ ଯନ୍ତ୍ରଣାଦାୟକ ମରଣ ମରୁ। ଏହା କହିବା ମାତ୍ରେ ହଠାତ୍ ଜେଲ୍ ଭିତରେ ବନ୍ଦ ଲାଇଟ୍ ଜଳି ଉଠେ ଓ ହଠାତ୍ ତାହା ସ୍ପାର୍କିଂ କରିବାକୁ ଲାଗେ, ଯାହାର ନଏଜରେ ସମସ୍ତ କଏଦୀ ଉଠି ପଡ଼ନ୍ତି। ତାପରେ କିଛି ସେକେଣ୍ଡ ପାଇଁ ମୁଁ ମୋ ଛାତିରେ ଛୁଞ୍ଚି ମାରିଲା ପରି ଗୋଟେ ଗଭୀର ଯନ୍ତ୍ରଣା ଅନୁଭବ କଲି। ଏହା ମାତ୍ର କିଛି ସେକେଣ୍ଡ ପାଇଁ ହେଲା। ତାପରେ ସବୁକିଛି ପୂର୍ବପରି ସାମାନ୍ୟ ହୋଇଗଲା। ଏହାର 2-3 ଦିନ ପରେ ମୁଁ ଜେଲରୁ ମୁକ୍ତ ହୋଇଗଲି। ମୁଁ ଖୁସି ନଥିଲି। ଦୁଃଖ ମୋର କୁକୁର ପାଇଁ ନଥିଲା, ଦୁଃଖ ମୋ ପାଇଁ ଥିଲା। କାରଣ ମୋ ଭିତରେ କିଛି ହେଉଥିଲା, ମୁଁ ଜାଣିନି, କିନ୍ତୁ ଆଭ୍ୟନ୍ତରୀଣ ଅଙ୍ଗରେ ଧୀରେ ଧୀରେ ଦିନକୁ ଦିନ ଯନ୍ତ୍ରଣା ବଢ଼ୁଥାଏ। ରିଜନ୍ ଅନନୋନ୍। ମୁଁ ପ୍ରଥମେ ନିଜକୁ ଦୁର୍ବଳତାର ଶିକାର ହେବାକୁ ପାଇଲି। ବେଳେବେଳେ ଜ୍ୱର, ଥଣ୍ଡା, ଆଲର୍ଜିକ୍, ଦେହସାରା ଘା, ଇନଫେକ୍ସନ୍, ଏହା ଅଧିକ ଅଧିକ ହେବାକୁ ଲାଗିଲା। ମୋ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହେବାକୁ ଲାଗିଲା ଓ ତାହା ଧୀରେ ଧୀରେ ଏତେ ବଢ଼ିଗଲା କି ମୁଁ ଆଉ ଦୁଇ ଖୋଜ ଚାଲି ବି ପାରିଲି ନାହିଁ। ମୁଁ ଯାହା ବି ଖାଉଥିଲି, ତାହା କିଛି ବି ମୋ ପେଟରେ ପଚୁନଥିଲା। ୟା ବାଦ ଏହା ତୁରନ୍ତ ପୂର୍ବ ପରି ବାନ୍ତି ଆକାରରେ ବାହାରି ଆସୁଥିଲା। ମୁଁ ଡକ୍ଟରଙ୍କୁ ଦେଖାଇଲି। ସେମାନେ ନେସେସରି ଟେଷ୍ଟ କରିଥିଲେ। ସମସ୍ତ ଟେଷ୍ଟର ରେଜଲ୍ଟ ସାମାନ୍ୟ ଆସୁଥିଲା। ହଁ, କିଛି ସିମ୍ପଟମ୍ ଥିଲା, କିନ୍ତୁ ତାହା ଏତେ ବି ବିପଜ୍ଜନକ ନଥିଲା। କିନ୍ତୁ ମୁଁ ସନ୍ତୁଷ୍ଟ ନଥିଲି। ମୋତେ ଲାଗିବାକୁ ଲାଗିଲା ମୁଁ ଧୀରେ ଧୀରେ ମରିବାକୁ ଯାଉଛି। କିନ୍ତୁ ଡକ୍ଟରମାନେ ଜାଣିପାରୁନାହାନ୍ତି ଏହାର ଅସଲି କାରଣ କ'ଣ। ହୋଇପାରେ ଏହା ମେଡ଼ିକାଲ ସାଇନ୍ସର ବାହାରେ, କିନ୍ତୁ ମୁଁ ଜାଣେ ଏହା କ'ଣ ପାଇଁ ହେଉଛି। ଏହା ବୁଝିବାକୁ ମୋତେ ବହୁତ ଡେରି ହୋଇଗଲା। ପ୍ରକୃତରେ ନକଲ ବ୍ୟକ୍ତି ଜଣକ କିଏ ଓ ଅସଲି କିଏ?